ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଭାଲୁ ଆକ୍ରମଣରୁ ନିଜକୁ ବଞ୍ଚାଇ ପାରିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ଛତିଶଗଡ଼ର କାଙ୍କେର ଜିଲ୍ଲାରେ। କାଙ୍କେର ନରହରିପୁର ଗ୍ରାମରୁ ଏକ ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗୋଟାଏ ଜଙ୍ଗଲୀ ଭାଲୁ ଗାଁ ଭିତରେ ପଶି ଜଣେ ବ୍ୟକ୍ତି ଦୋକାନ ଘରେ ଶୋଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଦୋକାନ ଭିତରେ ପଶି ଯାଇଥିଲା। ଦୋକାନ ଭିତରେ ପ୍ରାୟ 4 ମିନିଟ ସମୟ ତାଣ୍ଡବ ରଚିଥିଲା ଭାଲୁ। ଦୋକାନର ଜିନିଷପତ୍ର ସବୁ ଫୋପାଡ଼ି ଦେଇଥିଲା। ଏସବୁ ଜାଣିପାରି ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ଆସନ୍ନ ବିପଦରୁ ସେ ବର୍ତ୍ତି ଯାଇଛନ୍ତି। ବିଳମ୍ବିତ ରାତିରେ ଦୋକାନ ଭିତରକୁ ଭାଲୁଟି ଆସିବାର ଜାଣିପାରି ଯୁବକ ଜଣକ ଚୁପ୍ କି ଶୋଇ ରହିଥିଲେ। ଭାଲୁଟି ଯୁବକଙ୍କ ପାଖରେ ଥିବା ବିଭିନ୍ନ ଆସବାବପତ୍ରକୁ ଖେଳାଇବା ସହ ମନ ଇଚ୍ଛା ଭଙ୍ଗାରୁଜା କରିଥିଲା। ଏହି ସମୟରେ ଯୁବକ ଓ ଭାଲୁ ମଧ୍ୟରେ ମାତ୍ର କେଇ ଇଞ୍ଚର ବ୍ୟବଧାନ ଥିଲା। ଯୁବକ ଅତି ସତର୍କତା ସହ ଚୁପ୍ ହୋଇ ଶୋଇଥିଲେ। 4 ମିନିଟ ଯୁବକ ଓ ଭାଲୁ ମଧ୍ୟରେ ପାଖାପାଖି ରହିଥିଲେ ମଧ୍ୟ ଯୁବକଙ୍କୁ ଭାଲୁ ଆକ୍ରମଣ କରିନଥିଲା। ଫଳରେ ଏକ ନିଶ୍ଚିତ ବିପଦରୁ ଯୁବକ ଜଣକ ବର୍ତ୍ତି ଯାଇଥିଲେ ଓ ତାଙ୍କ ଜୀବନ ରକ୍ଷା ପାଇଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।